ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଟ୍ୱିଟର ଆକାଉଣ୍ଟ କେମିତି ଖୋଲା ହେଉଛି। ତ ଆମେ ପ୍ଲେ ଷ୍ଟୋରକୁ ଯିବା, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା ଏକ୍ସ। ଯେ ଟ୍ୱିଟରର ଅନ୍ୟ ନାମ ହେଉଛି ଏକ୍ସ। ଆମେ ଟ୍ୱିଟର ଲେଖିଲେ ବି ସେଇଟା ଦେଖନ୍ତୁ ଏକ୍ସ ଆସିବ। ଏଇଟା ହେଉଛି ତା'ର ସିମ୍ବଲ। ତ ଏଇଟାକୁ ଆମେ ଇନଷ୍ଟଲ୍ କରିଦେବା। ତ ଟ୍ୱିଟର ନାଁ ଏକ୍ସ ହେଇଯାଇଛି, ତ କନଫ୍ୟୁଜନ୍ ହେବାର ନାହିଁ। ଲୋଗୋ ବି ଦେଖି ନିଅନ୍ତୁ, ଏଇଭଳିଆ ଆସିବ। ଦେନ୍ ଆମେ ତାକୁ ଓପନ୍ କରିବା। ତ ଆପଣ ମେଲ୍ ମାଧ୍ୟମରେ ଯିବେ କିମ୍ବା କ୍ରିଏଟ୍ ଆକାଉଣ୍ଟ କରିବେ। କ୍ରିଏଟ୍ ଆକାଉଣ୍ଟ କଲେ ଆପଣଙ୍କର ସେଠି ନାମ ଦେବେ, କେଉଁ ନାମରେ କରିବାକୁ ଚାହୁଁଛନ୍ତି। ତ ମୁଁ ପୁରୁଣା ବାରିପଦା ଗ୍ରାମ ପଞ୍ଚାୟତ ନାଁରେ କରିବାକୁ ଚାହୁଁଛି, ତେଣୁ ପୁରୁଣା ବାରିପଦା ଗ୍ରାମ ପଞ୍ଚାୟତ ଦେଉଛି। ତାପରେ ମୋବାଇଲ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ତ ଡେଟ୍ ଅଫ୍ ବାର୍ଥ ଆପଣ ପଞ୍ଚାୟତର ଯେଉଁ ଜନ୍ମ ତାରିଖ ବା ପଞ୍ଚାୟତ ଯେବେ ଏଷ୍ଟାବ୍ଲିଶ ସେଇଠି ଦେଇପାରିବେ। ତାପରେ ଗୋଟେ ଏଇଭଳିଆ କ୍ୟାପଚା ଆସିବ। ଦେନ୍ ଏଇ କ୍ୟାପଚାକୁ ଦେଖନ୍ତୁ ଆପଣ, ଏମ୍ ଲେଖା ହେଇଛି ଆଉ ଗୋଟେ ପାନପତ୍ର ଚିହ୍ନ ଅଛି। ତ ଏମ୍ ଆଉ ପାନପତ୍ର ଚିହ୍ନର ଯେଉଁ ଦୁଇଟା ମିଶିକି ଯେଉଁ ଚୌକି ଯେଉଁ ରୋଟା ଅଛି, ସେଇଟାକୁ କ୍ଲିକ୍ କରି କରି ଏଇ ଯେଉଁ ଏରୋ କିକୁ ଦେବେ, ହେଲେ ସେ ସବମିଟ୍ ହେବ। ଦେନ୍ ଗୋଟେ ହେବ, ପୁଣି ଆଉ ଗୋଟେ ଦେବ, ଆଉ ଗୋଟେ ସେମିତି ଦେଖନ୍ତୁ ଏମ୍ ଅଛି ଆଉ ଗୋଟେ ଚୌକି ଚିହ୍ନ ଅଛି। ତ ଏମ୍ ଆଉ ଚୌକି ଚିହ୍ନକୁ ଆପଣ ଏରୋ କିରେ କ୍ଲିକ୍ କରିକି ସେଇ ଜାଗାକୁ ନେବେ, ହେଲେ ଏଇ କ୍ୟାପଚାଟା ଆପଣଙ୍କର କନଫର୍ମ ହେବ। ଦେଖନ୍ତୁ ଏବେ ସିଧାକୁ ଆସିଗଲା, ହେଇଗଲା। ତ ଦୁଇଟା କ୍ୟାପଚା ଆପଣ ଫିଲ୍ଅପ୍ କଲା ପରେ ଆପଣ ପ୍ରମାଣ ହେଇଗଲେ କି ଆପଣ ହ୍ୟୁମାନ୍ ବିଙ୍ଗ, ରୋବଟ୍ ନୁହନ୍ତି। ଦେନ୍ ଆପଣ ମୋବାଇଲ୍ ନମ୍ବର ଭେରିଫିକେସନ୍ କୋଡ଼୍ ଗୋଟେ ଆପଣଙ୍କୁ ଆସିବ, ଗୋଟେ କ'ଣ ମୋବାଇଲ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିଥାଏ। ସେଇ ଭେରିଫିକେସନ୍ କୋଡ଼୍ ଆପଣଙ୍କୁ ଆସିଗଲା, OTP। ଦେନ୍ ସେଇଟା ଦେଇସାରିଲା ପରେ ଆପଣଙ୍କର ପାସୱାର୍ଡ଼ ଦେବାକୁ ପଡ଼ିବ, ଯେଉଁଟାକି ଆପଣ ଯେଉଁ ନମ୍ବର ବା ଯେଉଁ ସଂଖ୍ୟା ଆପଣ ମନେ ରଖିବେ ତାକୁ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇସାରିବା ପରେ ଆପଣ ଯେଉଁ ଆକାଉଣ୍ଟ କ୍ରିଏଟ୍ ଆପଣଙ୍କର ହେଇଯିବ। ତ ଏଇଭଳି ଆପଣ ପ୍ରୋସେସ୍ରେ ଆଗେଇବେ। ଦେନ୍ ଆପଣ ପ୍ରୋଫାଇଲ୍ ପିକ୍ଚର ଦେବେ। ତ ପ୍ରୋଫାଇଲ୍ ପିକ୍ଚର ଆପଣ ଯଦି ମୋବାଇଲରେ ସେଭ୍ କରି ରଖିଛନ୍ତି, ଦେଉଛନ୍ତି, ତାହେଲେ ହେବ। ମୁଁ ମୋର ପୁରୁଣା ବାରିପଦା ଯେଉଁ ଗ୍ରାମ ପଞ୍ଚାୟତ ଅଛି ତା'ର ମୁଁ ଦେଉଛି। ତ ଦେଖନ୍ତୁ ଅଟୋମେଟିକାଲି ପଞ୍ଚାୟତ ନାଁରେ ଗୋଟେ ଟ୍ୱିଟର ID ହେଉଛି, କିନ୍ତୁ ଆପଣ ନିଜ ମନପସନ୍ଦର ID ଗୋଟେ କ୍ରିଏଟ୍ କରିପାରିବେ। ଆଉ ସେଇଟା ଦେଖନ୍ତୁ ପୁରୁଣା ବାରିପଦା ଦେଲି, ଆଭେଲେବୁଲ୍ ନାହିଁ। ବର୍ତ୍ତମାନ ମୁଁ P Baripada_GP ଦେଲି, ଏଇଟା ଆଭେଲେବୁଲ୍ ଅଛି। ବାସ୍ ଆକୁ ନେଇକି ଆମେ ନେକ୍ସଟ କରିବା, ଯେଉଁଟାକି ଅଲରେଡ଼ି ଆପଣଙ୍କର ID ଏଇଟା ଅଛି, ଆଭେଲେବୁଲ୍ ଅଛି। ଦେନ୍ କିଛି ସାର୍ଟିଫିକେଟ୍ ଆମେ ଦେଇଦେବା, ଆଲାଉ କରିଦେବା। ଦେନ୍ ଆମେ କଣ୍ଟିନ୍ୟୁ କରିବା। ଏଇଭଳିଆ ପ୍ରୋସେସ୍ରେ ଯିବ, ଆଲାଉ କରିଦେବା କଣ୍ଟାକ୍ଟକୁ ଯାହା ଯାହା ଅଛି। ତ ଏଇଠି ଆମକୁ ଫଲୋ 2 4 5ଟା ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଫଲୋ କରିକି ଆମେ 4 5ଟା ଫଲୋ କଲା ପରେ ଆମେ ଆଗେଇବା, ତାହେଲେ ଯାଇକି ଟ୍ୱିଟର ଆପଣଙ୍କୁ ଆଗେଇବା ପାଇଁ ଦେବ। ଏବଂ ଭାଷା ସିଲେକ୍ସନ୍ ଆମେ କରିଦେଉଛୁ। ଦେଖନ୍ତୁ ଇଂଲିଶ, ହିନ୍ଦୀ, ଓଡ଼ିଆ, ଆପଣ ଯେତେଟା ଭାଷା ଜାଣିଛନ୍ତି ସେତେ ଭାଷା ଆପଣ ସିଲେକ୍ସନ୍ କରିପାରିବେ। ତାପରେ ନେକ୍ସଟ। ତ ଆପଣ ପାସୱାର୍ଡ଼ ଚାହିଁଲେ ସେଭ୍ କରିଦେଇପାରିବେ। ଦେଖନ୍ତୁ ଆସିଗଲା, ଟ୍ୱିଟର ଖୋଲିଗଲା ଆପଣଙ୍କର ଆକାଉଣ୍ଟ। ଏଇଭଳି ଆପଣଙ୍କ ସବୁ ଦେଖେଇବ ଟ୍ୱିଟରରେ, ଯେଉଁଗୁଡ଼ା ଆପଣଙ୍କର ଟ୍ରେଣ୍ଡ ଚାଲିଛି ବା ଆପଣ ଯାହା ଆପଣ ନ୍ୟୁଜ୍ ଆସୁଛି, ଟ୍ରେଣ୍ଡିଂ ଆସୁଛି, ତ ଏଇସବୁ ଜିନିଷ ଚାଲିବ। ତ ଆପଣଙ୍କୁ ଦେଖେଇବି ଗୋଟେ ସର୍ଚ୍ଚ କରିକି କି ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମୟୂରଭଞ୍ଜ ଆମେ ଖୋଜିବୁ, ଯେଉଁଟାକି କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମୟୂରଭଞ୍ଜ, ଦେଖନ୍ତୁ ଆମେ ପାଇଗଲୁ। ଦେନ୍ ଗୋପବନ୍ଧୁ ନଗର ବ୍ଲକ ଆମେ ଯଦି ଖୋଜିବୁ, ଜିବି ନଗର ବ୍ଲକ ଆମର, ଦେଖନ୍ତୁ ଏଇଠି ଆମେ ଲେଖିଲୁ ଗୋପବନ୍ଧୁ ନଗର ଏବଂ ଏଠି ଆସିଗଲା BDO Gopabandhu ନଗର ଆସିଗଲା। ଆମେ ତାକୁ ଫଲୋ ମଧ୍ୟ ଏଇଭଳିଆ କରିବୁ। ତ ଫଲୋ କଲେ କ'ଣ କି ତାଙ୍କର ଯାହା ନୋଟିଫିକେସନ୍ ଆସିବ ଆମେ ତାକୁ ଦେଖିପାରିବୁ। ଏଇଭଳିଆ ଆପଣ ବିଭିନ୍ନ ଯେଉଁ ଆଇଡ଼ିକୁ ଫଲୋ କରିବେ। ତାକୁ ଟ୍ରେଣ୍ଡିଂ ଆମେ କେମିତି ଗୋଟେ ପୋଷ୍ଟ କରିବା ଦେଖନ୍ତୁ। ପୋଷ୍ଟରେ କ୍ଲିକ୍ କଲୁ ଏବଂ ଗୋଟେ ଫଟୋକୁ ଲୋଡ଼୍ କଲୁ। ଫଟୋକୁ ଲୋଡ଼୍ କଲା ପରେ ଆମେ ଲେଖିଲୁ ଏଇ ଫଟୋଟି କ'ଣ, ଯେମିତି ଆମର ଥିଲା ଏଇଟା ପୁରୁଣା ବାରିପଦା ଗ୍ରାମ ପଞ୍ଚାୟତରେ ସୁଭଦ୍ରା ରଥ ପରିକ୍ରମା। ଏବଂ ଆମେ ଏଇଠୁ ଟ୍ୱିଟ୍ କଲୁ। କାହାକୁ ଟ୍ୱିଟ୍ କଲୁ? ଏଇ ସାଙ୍ଗରେ @Gopabandhu Nagar, ମାନେ BDO Gopabandhu ନଗରକୁ ଟ୍ୱିଟ୍ କଲୁ। @DM_Mayurbhanj, ମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମୟୂରଭଞ୍ଜକୁ ଆମେ ଟ୍ୱିଟ୍ କଲୁ। ତାପରେ ଯେଉଁ ଆପଣଙ୍କର ଟ୍ରେଣ୍ଡିଂ ଯେଉଁ କଥା କହୁଥିଲି, ଟ୍ରେଣ୍ଡିଂ ପାଇଁ ଆପଣ ହାସଟ୍ୟାଗ୍ ଏଇଠି ଦେବେ, ଯେଉଁଟାକି ହାସଟ୍ୟାଗ୍ରେ ଆମେ ସୁଭଦ୍ରା ଦେଲୁ, କାରଣ ଏବେ ଟ୍ରେଣ୍ଡ ଚାଲିଛି। ଏବଂ ହାସଟ୍ୟାଗ୍ରେ ସୁଭଦ୍ରା ଯୋଜନା ଆମେ ଦେଲୁ, ସେଇଟା ବି ଟ୍ରେଣ୍ଡ ଚାଲିଛି। ଇଂରାଜୀରେ ମଧ୍ୟ ସୁଭଦ୍ରା ଯୋଜନାକୁ ହାସଟ୍ୟାଗ୍ ଦେଲୁ, ଏଇଟା ବି ଟ୍ରେଣ୍ଡିଂ ଚାଲିଛି, ଯେଉଁଟାକି ସରକାର ମଧ୍ୟ ଯେଉଁ ଗ୍ରାମ ପଞ୍ଚାୟତ ଆଉ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ କହିଛନ୍ତି କି ଆମେ ଯାହା ବି ସୋସିଆଲ କାର୍ଯ୍ୟକ୍ରମ ହେଉଛି ତାକୁ ଆମେ ଯେଉଁ ସୋସିଆଲ ମିଡ଼ିଆରେ ଦେବୁ, ସେଇଠି ହାସଟ୍ୟାଗ୍ ଆମେ କରିବୁ। ତ ଏଇଭଳିଆ ଆପଣ ହାସଟ୍ୟାଗ୍ କରିବେ ଯେଉଁଟାକି ଟ୍ରେଣ୍ଡିଂକୁ ଯିବ। ଦେନ୍ ଆପଣ ଫଟୋ ବି ଆଉ ଯାହା ଦେବା କଥା ଦେବେ, ବାସ୍ ପୋଷ୍ଟ ହେଇଗଲା। ତ your post was sent ପଳେଇଗଲା। ଏବେ ଅନଲାଇନ୍ରେ ଆପଣଙ୍କର ଟ୍ୱିଟ୍ କରିଛନ୍ତି ସେମାନେ ବି ଦେଖିବେ, ଆପଣ ବି ଦେଖିବେ। ତ ଆପଣ କ'ଣ ପୋଷ୍ଟ କରିଛନ୍ତି ଦେଖିବା ପାଇଁ ଆପଣ କ୍ଲିକ୍ କରିବେ ଯଦି ଆପଣ ନିଜ ପ୍ରୋଫାଇଲ୍ରେ, ତ ଏଇଠି ସବୁ କିଛି ବାହାରିବ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ନିୟମତନ୍ତ୍ର।